ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ ସ୍ୱାଗତ କରୁଛି ଆଜିର ମିଠା କଥାକୁ। ବିଶ୍ୱ ପାଳୁଛି ଆଜି ବିଶ୍ୱ ମାତୃତ୍ୱ ଦିବସ। ଆଜି ଦିନଟି ମା ପାଇଁ ଉତ୍ସର୍ଗୀକୃତ। ଆମେ କରିବାନି, ଆମେ ବି କରିବା। ଜାଣନ୍ତି ମା କିଏ? ସଂସାର କୁପୁତ୍ର ହେଇପାରେ, କିନ୍ତୁ କୁ ମାତା ହେଇପାରିବ ନାହିଁ। ତାମାନେ ସମସ୍ତ କଳଙ୍କିତ, ସମସ୍ତ ଭର୍ତ୍ସିତ, ସମସ୍ତ ବିକାର ଭାବନାର ଉର୍ଦ୍ଧ୍ୱରେ ମା। ତାକୁ ନେଇକି କେବେ କଦାକାର ଚିନ୍ତା କରିହେବନି। ସେମିତି ପବିତ୍ର ମନା ହୃଦୟଟି ହେଉଛି ମା। ବିଶାଳ ହୃଦୟ ତାର। କାହିଁକି ଜାଣନ୍ତି? ପରିବାରର କାହାକୁ କ'ଣ ଭଲ ଲାଗେ, କାହା ଦେହକୁ କ'ଣ ସୁହାଏ, କିଏ କେତେବେଳେ ଖାଏ, କିଏ କେତେବେଳେ ଉଠେ, ସେ ସମସ୍ତ ହିସାବ ରଖୁଥିବା ଲୋକଟି ହେଉଛି ମା। ସତେ ଅବା ଗୋଟେ ଅନ୍ତର୍ଯାମୀ ସିଏ। ରୋଷେଇ ଘରେ ଥିବ, ମା ମୋ ମୋବାଇଲ କେଉଁଠି ଅଛି, ଟିଭି ଉପରେ ଥୋଇଥିବା ସତ କଥାଟି ରୋଷେଇ ଘରୁ କହିଦେଉଥିବା ଅନ୍ତର୍ଯାମୀ ଲୋକଟି ହେଉଛି ମା। ସେ ମା ଅତି ରହସ୍ୟମୟୀ। କାହିଁକି ଜାଣନ୍ତି? ସେ କେତେବେଳେ ଶୁଏ ଏବଂ କେତେବେଳେ ଉଠେ କେହି ଦେଖନ୍ତିନି। ରାତିରେ ଘରେ ସମସ୍ତଙ୍କ ଶେଷରେ ଶୋଉଥିବା ଲୋକଟି ହେଉଛି ମା। ସମସ୍ତଙ୍କୁ ଶୁଆଇ, ସମସ୍ତଙ୍କ ଭଲ ମନ୍ଦ ବୁଝି, ଘରର ସୁରକ୍ଷାକୁ ନିଜ କରାଗତ କରିଲା ପରେ ନିଜେ ନିଜ କ୍ଳାନ୍ତ ଦେହକୁ ସାମାନ୍ୟ ସମୟ ଅନ୍ତରରେ ପୁଣି ଅନ୍ଧାରର ପ୍ରଥମ ଅଳସରେ ଆଖି ଫିଟଉଥିବା ଲୋକଟି ହେଉଛି ମା। ମା ଶୋଇବା, ମା ଉଠିବା କେହି ଦେଖନ୍ତିନି। ସେ ରହସ୍ୟମୟୀ ଲୋକଟି ହେଉଛି ମା। ସେ ଦିନଟା ଯାକ ପରିବାର ସମସ୍ତଙ୍କର ସମୟ ନିର୍ଘଣ୍ଟକୁ ନିଜ ତୁଣ୍ଡରେ ଧରି ବୁଲୁଥିବା ସେ ଚଞ୍ଚଳ ମନା କର୍ମନିଷ୍ଠ ବ୍ୟକ୍ତିଟି ହେଉଛି ମା। ସେ ମା ପାଇଁ ଆମେ ଯଦି ଆମ ଚମଡ଼ାରେ ଚପଲ ତିଆରି କରି ଦେଇଦେଉ, ତାହେଲେ ମଧ୍ୟ ସେ ଋଣ ଶୁଝି ହେବ ନାହିଁ। ଆଉ ସେ ମା ପାଇଁ ବର୍ଷ ତମାମ 365 ଦିନରେ ଗୋଟିଏ ଦିନ ନାଇଁ ମ, ପ୍ରତ୍ୟେକ ହୃଦୟର ପ୍ରତ୍ୟେକ ସ୍ପନ୍ଦନ ମା ପାଇଁ ଉତ୍ସର୍ଗୀକୃତ ହେବା ଦରକାର। ମା, ତୋ ଋଣ ଶୁଝି ହେବ ନାହିଁ, ଏତିକି କହିବା ସହ ତୋ ଗୁଣଗାନ କରି ଜୀବନ ଯାଉଥାଉ। ସେଇଭଳିଆ ସୁପୁତ୍ର ସମସ୍ତ ହୁଅନ୍ତୁ ଏବଂ ମାର ଆଶିଷ କାଳେ କାଳେ ସବୁ ପୁଅଙ୍କ ପ୍ରତି ଅଛି। ଏଇଟା ଭାଗବତରେ ଲେଖା ଅଛି। ଜୟ ଜଗନ୍ନାଥ।